2019 ନିର୍ବାଚନରେ ସାରା ଦେଶରେ ନିର୍ବାଚନର ଫଳ ବାହାରି ସାରିଥିଲା ବେଳେ କେନ୍ଦ୍ରରେ ବିଜେପି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ପୁଣି ବାଜିମାତ ମାରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର। ଆମ ସହିତ ଆଜି ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମେ ଆପଣଙ୍କୁ ଓଡ଼ିଶା ଲାଇଭକୁ ସ୍ୱାଗତ ଜଣାଉଛୁ। 2019ର ନିର୍ବାଚନ ଆପଣଙ୍କ ପାଇଁ କେମିତି ଥିଲା?
ନିର୍ବାଚନ ମାନେ ସେ ଏକ ଯୁଦ୍ଧ ଏବଂ ନିର୍ବାଚନରେ ଆମେ ତ ଜନସାଧାରଣଙ୍କ ସାଙ୍ଗରେ ଅଛୁ, ରହିଛୁ। ପୁଣି ଥରେ ତାଙ୍କ ପାଖରେ ମିଶିବାର ଏକ ସୁଯୋଗ ଏବଂ ବିଭିନ୍ନ ଦଳ ଯେଉଁମାନେ ପ୍ରଚାର ଅପପ୍ରଚାରର କୁହେଳି ଭିତରେ ଆମେ ଜିତିବାର ଗୋଟେ ଲୋକଙ୍କ ସଦିଚ୍ଛାରେ ପୁଣି ଥରେ ପୁନର୍ନିର୍ବାଚିତ ହେବା ଏକ ନିଆରା ସ୍ୱାଦ।
ଗତ ଥର ଅପେକ୍ଷା ଏ ବର୍ଷ ନିର୍ବାଚନ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଛି ଏବଂ ବିଜେପି ମଧ୍ୟ ବିଜେଡ଼ିର କିଛି ଭୋଟକୁ ନେଇଛି ଏବଂ ବିଜେପି ଦୃଢ଼ୋକ୍ତି କରୁଛି ଯେ କି ଆମେ ଆଗକୁ ଯାଇଛୁ, ସେ ମଧ୍ୟ ସମ୍ଭବ ହେଇଛି, କିନ୍ତୁ ସାଂସଦ କ୍ଷେତ୍ରରେ ବିଜେଡ଼ିର ସଂଖ୍ୟା କମିଛି। ଏହା ପଛର କାରଣ କ'ଣ ସାର୍?
ନିର୍ବାଚନ ମାନେ ଟକ୍କର ହେବ, ଯୁଦ୍ଧ ନହେଲେ ଆଉ ନିର୍ବାଚନ କ'ଣ? ତାହେଲେ ତ ଅନକଣ୍ଟେଷ୍ଟେଡ଼ ହେଇଥାନ୍ତା। ଯେତେବେଳେ କଂଗ୍ରେସର ଦବଦବା ଅଛି, କଂଗ୍ରେସ ସାଙ୍ଗେ ଟକ୍କର ହେଉଥିଲା, କିନ୍ତୁ ବର୍ତ୍ତମାନ ବିଜେପି ସାଙ୍ଗରେ ହେଉଛି। କାରଣ କଂଗ୍ରେସର ମୋ ନିର୍ବାଚନ ବେଳେ ମୁଁ ଦେଖିଛି ପ୍ରାୟ ଭୋଟ ଗୁଡ଼ିକ ବିଜେପି ଆଡ଼କୁ ଯାଇଛି। ତେଣୁ ଅନେକ ଜାଗାରେ ଓଡ଼ିଶାରେ ବି ଯାଇଥିବ, ଅନୁଶୀଳନ କଲେ ଜଣାଯିବ। ତେଣୁ ଆମର ବିଜୁ ଜନତା ଦଳ ଏଇଟା କିନ୍ତୁ ଯେ ନବୀନ ବାବୁଙ୍କ ନେତୃତ୍ୱରେ ସେ ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ଚାଲିଥିଲା। ବର୍ତ୍ତମାନ ବିଜେପି ଟିକେ ଆଗକୁ ଯାଇଛି, ତାଙ୍କ ଭିତରେ ଲଢ଼େଇ ଏକ ନମ୍ବରରେ ଜନସାଧାରଣଙ୍କ ସଦିଚ୍ଛାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନବୀନ ବାବୁଙ୍କ ନେତୃତ୍ୱ ରହିଛି। ଜନସାଧାରଣଙ୍କର ଓଡ଼ିଶାର 2.5 କୋଟି ଜନସାଧାରଣଙ୍କର, କୋଟି କୋଟି ଜନସାଧାରଣଙ୍କର ସେ ହେଉଛନ୍ତି ହୃଦୟର ନେତା। ଏଇଟା ପୁଣି ଥରେ ପଞ୍ଚମ ଥର ପାଇଁ ମଧ୍ୟ ପ୍ରମାଣିତ ହେଇଛି।
ଓଡ଼ିଶାରେ କ'ଣ ପାଇଁ ସାର୍ ମୋଦି ଫ୍ୟାକ୍ଟର କାମ କଲା ନାହିଁ?
ଓଡ଼ିଶାରେ ନବୀନ ପଟ୍ଟନାୟକ ଫ୍ୟାକ୍ଟର କାମ କଲା। ଫ୍ୟାକ୍ଟର ଗୋଟେ ନିଶ୍ଚୟ ରହିବ, କିନ୍ତୁ ଯେହେତୁ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ବିକାଶ ପାଇଁ ଲୋକଙ୍କର ବିଜୁବାବୁଙ୍କ ନାଁରେ ଯେଉଁ ନାମିତ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦଳ ଜନସାଧାରଣଙ୍କର କାମ କରୁଛି, ବିକାଶର ଏଜେଣ୍ଡା କେବଳ କୁହାଯାଉନି, ଲୋକଙ୍କ ପାଖରେ ଛୁଇଁଛି, ତେଣୁ ଲୋକମାନେ ନବୀନ ବାବୁଙ୍କୁ ଦେଇଛନ୍ତି। ଏଇଟା ଗୋଟେ ସକାରାତ୍ମକ ଭୋଟ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କୁ ନେତୃତ୍ୱ ପାଇଁ ଜନସାଧାରଣଙ୍କର ବିକାଶର ଆସ୍ଥା ପ୍ରକଟ କରିଛନ୍ତି।
ପଞ୍ଚମ ଥର ପାଇଁ ନବୀନ ବାବୁ ପୁଣି ଥରେ ସରକାର କରିବାକୁ ଯାଉଛନ୍ତି ଏବଂ ଆପଣ ମଧ୍ୟ ବିଭିନ୍ନ ବିଭାଗରେ ଆଗରୁ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ପୁଣି ଥରେ ସାର୍ ଆପଣ କେଉଁ ବିଭାଗରେ ମନ୍ତ୍ରୀ ହେବେ ବୋଲି ଆଶା ରଖିଛନ୍ତି?
ଶୁଣନ୍ତୁ, ଏଇଟା ଦୃଢ଼ ନିଶ୍ଚିତ ଯେ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଆଉ କିଛି ଦିନ ମଧ୍ୟରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ହେଉଛି ଏବଂ ମନ୍ତ୍ରିମଣ୍ଡଳ ହେଲେ ଆମ ସୁପ୍ରିମୋ ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଭାବରେ ବିଧିବଦ୍ଧ ଭାବରେ ଆଉ ତାଙ୍କୁ ନିର୍ବାଚିତ କରାଯିବ, ଏଥିରେ କିଛି ଦ୍ୱନ୍ଦ୍ୱ କିଛି ନାହିଁ। ତେଣୁ ସିଏ ଯାହାକୁ ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନି ନେବେ।
ସାର୍, ପଞ୍ଚାୟତ ନିର୍ବାଚନରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବା ଆପଣଙ୍କ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି କମ୍ ପ୍ରଦର୍ଶନ କରିଥିଲା, ଯେଉଁଠି ବିଜେପି ଆଗରେ ଥିଲା, କିନ୍ତୁ ହଠାତ୍ ବିଧାନସଭା ନିର୍ବାଚନରେ ଏହା ପରିବର୍ତ୍ତନ ହେଲା, କିପରି ସାର୍ ସମ୍ଭବ ହେଲା?
ଏଇଟା ସିଧା କଥା, କାରଣ ମୁଁ ସେତେବେଳେ କହିଛି ଯେ ପଞ୍ଚାୟତ ନିର୍ବାଚନରେ ଆମର ଗଡ଼ଜାତରେ ଆମ ଅଞ୍ଚଳର ଯେଉଁ ପାଣିପାଗ ସେ ଅନୁସାରେ ଲୋକଙ୍କ ମନୋଭାବକୁ ନେଇ ବିଭିନ୍ନ ଗାଁରୁ ଜଣେ ଜଣେ ପ୍ରାର୍ଥୀ କରିଦିଅନ୍ତି ସରପଞ୍ଚ ସମିତି, 4 ଜଣ 5 ଜଣ, ଏପରିକି ମାଣିଆବନ୍ଧ ଗୋଟେ ପଞ୍ଚାୟତ ଅଛି 11 ଜଣ ଠିଆ ହେଇଥିଲେ ସମିତି ମେମ୍ବରରେ। ତେଣୁ 5 ଜଣ 6 ଜଣ ଲେଖା ଠିଆ ହେଲା ବେଳକୁ ସେଠି ଜିଲ୍ଲା ପରିଷଦର ଗୋଟେ ଚିହ୍ନକୁ ନେଇକରି ସମସ୍ତେ ଏକାଠି ହେଇକରି ଯାଇପାରନ୍ତି ନାହିଁ। ପ୍ରଚାର କରିବା ପାଇଁ ବି ସମସ୍ତେ ବାଣ୍ଟି ହେଇଯାଇଥାନ୍ତି ନିଜ ନିଜ ଭିତରେ। ବେଶୀ ସରପଞ୍ଚ ଇଲେକ୍ସନଟାକୁ କି ସମିତିର ପଞ୍ଚାୟତରେ ପ୍ରାୟୋରିଟି ଦେଉଛନ୍ତି। ତେଣୁ ଆଗରୁ ଆମେ ଏମିତି ଠିଆ ହୁଅନ୍ତି, ଆମର ଜିତନ୍ତି ସବୁବେଳେ, କିନ୍ତୁ ଏଇଥର ତା ଫେଲ୍ ହେଲା, କାରଣ ତାଙ୍କ ଭିତରେ ଏତେ ପ୍ରତିଦ୍ୱନ୍ଦିତା ତୀବ୍ର ହେଇଗଲା ଯେ ସେମାନେ କିମ୍ବା ନିଜ କାମରେ ସେମାନେ ଏତେ ବ୍ୟସ୍ତ ରହିଲେ, 4 ଜଣ 5 ଜଣ 7 ଜଣ ଗୋଟେ ଗୋଟେ ପଞ୍ଚାୟତରୁ ଠିଆ ହେଇକରି ତାଙ୍କ ତାଙ୍କ ଭିତରେ ଲଢ଼ିଗଲେ। ସେମାନେ ଆଉ ଶଙ୍ଖକୁ ଜିଲ୍ଲା ପରିଷଦ ପାଇଁ ସେମାନେ ସମୟ ଜମା ଦେଲେ ନାହିଁ କି ଲୋକଙ୍କ ପାଖକୁ ଗଲେ ନାହିଁ। ତେଣୁ ସେଇଥିପାଇଁ ତଥାପି ଜନସାଧାରଣ ତାକୁ 72,000 ଶଙ୍ଖ ଚିହ୍ନରେ ଦେଇଥିଲେ, ଭୋଟ ଦେଇଥିଲେ। ଏବଂ ଏ ନିର୍ବାଚନରେ ଯେହେତୁ ମୁଁ ପ୍ରାର୍ଥୀ, ତେଣୁ ଲୋକମାନେ ମୋ କଥା ଜାଣିଛନ୍ତି। ପ୍ରତି ଗାଁରେ, ପ୍ରତି ଜାଗାରେ ଯେଉଁଠି କାମ ହେଇଛି ବଡ଼ମା ନରସିଂହପୁରରେ, ବିକାଶର ଛାପ ଦେଖିବେ। ଏବେ ଯାହା ହେଇଛି ତାକୁ ଅନ୍ୟ କେହି କରିନାହାନ୍ତି, ତାକୁ ମୁଁ ନବୀନ ବାବୁଙ୍କ ସଦିଚ୍ଛାରେ ତାକୁ କରିଛି, ଜନସାଧାରଣଙ୍କ ସହଯୋଗରେ, ଅଂଶୀଦାରୀ ଭାବରେ। ତେଣୁ ଲୋକଙ୍କର ଆସ୍ଥା ଅଛି। ତେଣୁ ଲୋକମାନେ ଯେତେ ଅପପ୍ରଚାର ଅନେକ ହେଇଛି, ବହୁ ଲୋକ ଏକାଠି ହେଇଯାଇଛନ୍ତି, ଏପରିକି କଂଗ୍ରେସର ପ୍ରାର୍ଥୀ ବି ରହିଲେନି ମଇଦାନରେ ବୋଲି ବି ଅଭିଯୋଗ ଆସୁଛି ଏବଂ ତାକୁ ସେଟା ବି ଭୋଟରେ ପ୍ରତିଫଳିତ ହେଇଛି, ମାତ୍ର 5000ରେ 6000ରେ ରହିଲେ। ତେଣୁ ଏ ସବୁ ଅପପ୍ରଚାର କରିକିରି ନ୍ୟାଚୁରାଲି ନିର୍ବାଚନରେ ଆଉ ସତ ମିଛ ଯୋଡ଼ି ତାକୁ କରିକି ଲୋକଙ୍କ ପାଖକୁ ଯାଇଥିଲେ। କିନ୍ତୁ ଲୋକମାନେ ମୋ ଉପରେ, ମୋତେ ଯେହେତୁ ଜାଣିଛନ୍ତି ବଡ଼ମା ନରସିଂହପୁର ଅଧିବାସୀ, ତାଙ୍କ ଆସ୍ଥା ପ୍ରକଟ କରିଛନ୍ତି। କିଛି ଲୋକ ପ୍ରଭାବିତ ହେଇଛନ୍ତି, ସେମାନେ ବି ବୁଝିଯିବେ ଏବଂ ତେଣୁ ସେ ଯୋଗୁଁ ମୁଁ ବିଜୟ ଲାଭ କରିଛି, କାରଣ ଲୋକଙ୍କର ସେ ଆସ୍ଥା ଅଛି।
ଓଡ଼ିଶା ଲାଇଭ୍ ଆଗରେ ବଡ଼ମା ନରସିଂହପୁରର ପୁଣି ଥରେ ବିଜୟୀ ପ୍ରାର୍ଥୀ ଦେବୀ ମିଶ୍ର ତାଙ୍କର ମନଖୋଲା କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।